ଆରେ ସୁକୁଟା, ଏଇଟା ସେ ଏସପିର ଘର ପରା?
ହଁ ରାଓ ଗାରୁ।
ହଁ, ଏସପିର ବପ୍ପା ବୋଇଲେ ଶୁଭେନ୍ଦୁ ରାୟ ମୋ ଆଡ୍ଡାକୁ ସିଜ୍ କରିଥିଲା ନା?
ହଁ।
ଆମ ଦନ୍ଦା ଗଲା, ବେପାର ଗଲା, ଆମ ଜେଲୁ ଗଲା ରେ। ଆରେ ସୁକୁଟା, ଆଡ୍ଡା ସିଜ୍ କରି ଯୋଉ ଟୋକାଟାକୁ ଆଣିଥିଲା ତାକୁ ପୁଅ କରି ରଖିଛି ପରା?
ସେଇ ଏସପି ସେଇ ଗଙ୍ଗାକୁ ବାହା ହବ।
ଚାଟରେ ଶୁଣରେ, ଗଙ୍ଗାର ବାହାଘର ହବନି। ଏଇଠି ଆମେ ଗଙ୍ଗାକୁ ନେଇ ବେପାର କରିବା ନା ଆଉ। ଗଙ୍ଗା ନାଁରେ 20 ଲକ୍ଷ ଟଙ୍କା ଅଛି। ଡାକିରେ ଡାକିରେ, ସେ ଏସପିର ବୋପାଟାକୁ ଡାକିରେ।
Hello, yes, inspector Subhendu Ray. କିଏ? ଓ ଡକ୍ଟର ମହାପାତ୍ର, ନମସ୍କାର। ହଁ, କ'ଣ କହିଲେ? ହଁ, ସେଇ ଓଲ୍ଡ ଟ୍ରାଡିସନ୍, ମାନେ ତୋଳା କନ୍ୟା। ଠିକ୍ ଅଛି, ଝିଅ ଆପଣଙ୍କ ଘରେ ବାଡ଼ୁଅ ପାଣି ଗାଧେଇ ଆସିବ। ଓକେ, ହଁ, ଆପଣ ଆସନ୍ତୁ, ମୁଁ ସବୁ ବ୍ୟବସ୍ଥା କରୁଛି। ଓକେ।
ନମସ୍କାର ଇନ୍ସପେକ୍ଟର ଗାରୁ।
ରାଙ୍ଗାରାଓ, ତୁ ଆବେ ମୋ ଘରକୁ ଆସିବାକୁ ତୋର ସାହସ ହେଲା କେମିତି?
ଆବ୍ବା, ଆରେ କ୍ରୋଧ କିସ ପାଇଁ ହଉଛି ରେ? ଚାଟରେ ଶୁଣରେ, ଆମ ରିକ୍ସା ଚଲଉନାହାନ୍ତି, ମର୍ଡର କରୁନାହାନ୍ତି, ଆମେ ସେମାନେ କା ଭଲ ଲୋକ ହେଇଯାଇଛି ନା।
ଆବେ ଯାହା ହେଲେ ବି ତୁ ଗୋଟେ କ୍ରିମିନାଲ, କିନ୍ତୁ ମୁଁ ବୁଝିପାରୁନି ମୋ ଘର ଭିତରେ ତୋର କାମ କଣ?
ଆମ ଆଡ୍ଡା ସିଜି କରି ଯୋଉ ଟୋକାଟାକୁ ଆଣିଛୁ ତାକୁ ପୁଅ କରି ରଖିଛୁ ପରା?
ହଁ, ରଖିଛି।
ଏ ସୁକୁଟା, ଏ ସୁକୁଟା, ଆରେ ଦେରେ ଦେରେ, ଏ ବିଷ ବୋତଲଟା ଦେ, ଖାଇ ଦେଇ ମରିଯାଉ, ଦେ ରେ ଦେ ରେ।
ଏ ରାଙ୍ଗାରାଓ, କଣ କହିବାକୁ ଚାହୁଁଛୁ ତୁ?
ଆମ କହିଲା ତୋ ପୁଅ ମୁମ୍ବାଇ କିସ ପାଇଁ ଯାଉଛି ରେ?
ସେ ତା ଡ୍ୟୁଟିରେ ଯାଇଛି।
ଡ୍ୟୁଟି ନାଇଁ ରେ, ଡ୍ୟୁଟି ନାଇଁ, ପ୍ରେମୀ ନିଚାନୁ ପ୍ରେମ କରୁଛନ୍ତି। ବମ୍ବେରେ ବେଶ୍ୟା ଗଳିରେ ଗୋଟେ ପକେଟ ମାରୁ ଝିଅ ଅଛି, ତା ନାଁ ହଉଛି ଗଙ୍ଗା। ତାକୁ ଧରି ତୋ ପୁଅ ସେମାନେ ଏକା ଶୋଉଛନ୍ତି ରେ।
ହଁ, ତୁ ମୋ ପୁଅ ନାଁରେ ମିଛ କହୁଛୁ।
ଆମ ମିଛ କହୁଛୁ କି ସତ କହୁଛୁ ଜାଣିପାରିବୁ ରେ। ଚାଟରେ ଶୁଣରେ, ତୋ ପୁଅ ଗଙ୍ଗାକୁ ବା ଅବନି ମାନେ ଅବନି।
ଠିକ ଅଛି ରାଙ୍ଗାରାଓ, ତୋ କଥା ଯଦି ସତ ହୋଇଥାଏ ତାହେଲେ ମୋ ପୁଅ ତାକୁ ହିଁ ବାହା ହବ। ଆରେ ସେ ଯଦି ଗଙ୍ଗାକୁ ବିବାହ କରି ଖୁସି ହେଇପାରିଲା ତାହେଲେ ମୋର କିଛି କହିବାର ନାହିଁ। ଠିକ ଅଛି, ମୁଁ ଡକ୍ଟର ମହାପାତ୍ରଙ୍କୁ ମନା କରିଦେଉଛି, ସେ ତାଙ୍କ ଝିଅକୁ ଧରି ଏଠିକି ଆସିବେନି।
ଆରେ ଉଣ୍ଡ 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 ଉଣ୍ଡ, ଆରେ ବାତରେ ଚୁନରେ ଚୁନରେ ଚୁନ ନା ମାଟୁଲୁ ଚୁଟୁ। ଆମୁ କହିଲା କେଭିଏସ୍ ରଙ୍ଗାର କହିଲା ତୋ ପୁଅ ଗଙ୍ଗାକୁ ବା ଅବନି ମାନେ ଅବନି।
ଆଉ ମୋ ପୁଅ ଯଦି ଗଙ୍ଗାକୁ ବିବାହ କରେ?
ଆବ୍ବା, ଆମ ତାକୁ ମାରିବନି ରେ, ତୋ ମାଇକିନାକୁ ବି ମାରିବନି ରେ, ତତେ ବି ମାରିବୁନି ରେ। ଆମକା ମର୍ଡର କରୁନାହାନ୍ତି, ଆମେ ଭଲ ଲୋକ ହେଇଯାଇଛୁ। ଏଇ ଚୁନୁ, ତୋ ମାଇକିନାକୁ ଆମେ କହିଦବୁ ନିଆର ଆକା ତୋ ପୁଅ ନୁହେଁ। ଏକଥା ଶୁଣିସାରିଲା ପରେ ତୋ ମାଇକିନାଟା ପୁଇନ୍ଦ ହେଇଯିବ ରେ। ଏଠି ନିଆରକୁ କହିଦେବୁ ତୁ ଏକା ତା ବାପା ନୁହେଁ, ତା ଓରିଜିନାଲ ବାପା ଆସି ତାକୁ ନେଇଯିବ ରେ। ଏଠି ନନ୍ଦରାଜା ପାଖରୁ କୃଷ୍ଣ ବସୁଦେବ ପାଖକୁ ଗଲା ପରେ ନନ୍ଦରାଜା ଯେମିତି କାନ୍ଦୁଥିଲା, ତୁ ଏକା ସମୟରେ କାନ୍ଦିବ ରେ, କାନ୍ଦିବ ରେ, କାନ୍ଦିବ ରେ।
ତୁ ସେମିତି କହନି, ସେମିତି ହେଲେ ମୋ ଅଞ୍ଜଳିଟା ମରିଯିବ। ଆଉ ନିହାର, ଯାହାକୁ ମୋ ପୁଅଠାରୁ ଅଧିକ ସ୍ନେହ କରିଛି, ସେ ବି ମୋତେ ବାପ ପରି ଭକ୍ତି କରୁଛି। ସେ ଯେତେବେଳେ ତା ଅସଲ ପରିଚୟ ପାଇଯିବ, ସେତେବେଳେ ସେ ମୋ ଘର ଛାଡ଼ି ଚାଲିଯିବ। ଆଉ ସ୍ତ୍ରୀ ପୁଅଙ୍କୁ ହରେଇ ମୁଁ କେବେ ବଞ୍ଚି ପାରିବିନି ରାଙ୍ଗାରାଓ, ମୁଁ କେବେ ବଞ୍ଚି ପାରିବିନି।
ତାହେଲେ ଚାଲ ଚୁନୁ, ତୋ ପୁଅ ଗଙ୍ଗାକୁ ବା ହବନି ମାନେ ହବନି।
ଠିକ ଅଛି ରାଙ୍ଗାରାଓ, ମୋ ପୁଅ ଗଙ୍ଗାକୁ ବିବାହ କରିବନି।
ଆବ୍ବା, ଏକା ସାଇନ କି ଲାଇନ କି ଆଇଲେନ ନା? ଚାଟ ରେ ଚାଲ ରେ। ଆମୁ କେଭିଏସ୍ ରଙ୍ଗାରାଓ, କଡ଼ପ୍ପା ବିଶ୍ୱନାଥନ ସ୍ୱାମୀନାଥନ, ଟାଇଟେଲ ରଙ୍ଗାରାଓ।
ମାଇ ଗଡ୍, ନିହାର ତାହେଲେ ଗଙ୍ଗା ବୋଲି ଗୋଟେ ପକେଟ ମାର ଝିଅକୁ ଭଲ ପାଇଛି। ସେ ତାକୁ ବିବାହ କରି ମୋ ଘରକୁ ଆଣିବାକୁ ଚାହୁଁଛି। ନା, ନେଭର। ଗଙ୍ଗା କେବେ ଶୁଭେନ୍ଦୁ ରାୟର ବୋହୂ ହେଇପାରେ ନା, କେବେ ହେଇପାରେନା ସେ।
Yes mister Ray.
ଆରେ ଡକ୍ଟର, ଆପଣ ଆସିଲେ ଅଥଚ ନୀଳିମା?
ଏ ଆସୁଛି।
ନିହାର, ମୁଁ ପଚାରୁଛି ସେ ଝିଅ କିଏ?
ଏ ହେଉଛି ଗଙ୍ଗା।
କିନ୍ତୁ ସେ ଏଠିକି ଆସିଛି କାହିଁକି?
କାହିଁକି ଆସିଛି ମାନେ, ମୁଁ ମୋ କଥା ଦେଇଥିଲି ଗଙ୍ଗାକୁ ସାଥିରେ ନେଇ ଆସିବା ପାଇଁ। ଆଜି ଏ ଅଗଣାରେ ଗଙ୍ଗା ସହିତ ମୋର ବାହାଘର ହେବ। ମୋ ମାମକୁ ଆଶୀର୍ବାଦ କରିବେ।
ତମେ ଏଇ ଗଙ୍ଗାକୁ ଭଲ ପାଉଥିଲ?
ହଁ ଅଙ୍କଲ, ମୁଁ ଏଇ ଗଙ୍ଗାକୁ ଭଲ ପାଉଥିଲି।
ଏ କଥା ତ ମୋତେ ଆଗରୁ କହିପାରିଥାନ୍ତ।
ଆପଣଙ୍କୁ କହିଥାନ୍ତି ମାନେ?
ତମ ମମିଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ମୋ ଝିଅ ନୀଳିମା ଆଖିରେ ସବୁଦିନ ପାଇଁ ଲୁହ ଭରିଦେଲି। ତମ ଡାଡିଙ୍କ କଥାରେ ତାକୁ ବାହା ଦେବା ପାଇଁ ମୁଁ ଏଠିକି ନେଇ ଆସିଛି।
ଡାଡ୍, ଏ କଥା କ'ଣ ସତ?
ହଁ ସତ। ଡକ୍ଟର ଅବିନାଶ ମହାପାତ୍ରଙ୍କ ଝିଅ ନୀଳିମା ସହିତ ତୋର ବାହାଘର ହବ।
ଡାଡ୍!
ବୁଝୁନୁ କାହିଁକି? ତାର ମଙ୍ଗଳ କୃତ୍ୟ ସରିଛି। ମଙ୍ଗଳା କନ୍ୟା ନୀଳିମା ଅପେକ୍ଷା କରିଛି ବେଦୀରେ ବସି ତୋ ସହିତ ତାର ହାତ ଗଣ୍ଠି ପଡ଼ିବ। ହେଲେ ତୁ ତୋ ନିଜ ଇଚ୍ଛାରେ ଗୋଟେ ପକେଟ ମାର ବାରଙ୍ଗନା ବେଶ୍ୟାକୁ ଧରି ଆସିଛୁ।
ଡାଡ୍! ଗଙ୍ଗା ପକେଟ ମାର ଝିଅ ହେଇପାରେ, କିନ୍ତୁ ସେ ବାରଙ୍ଗନା କି ବେଶ୍ୟା ନୁହେଁ। ମଣିଷ ପରିସ୍ଥିତିର ଦାସ ଡକ୍ଟର। ଗଙ୍ଗା ପରିସ୍ଥିତିରେ ପଡ଼ି ଚୋରି କରିଛି, ପକେଟ କାଟିଛି, ତା ବୋଲି ସେ କ'ଣ ଗୋଟେ ସମ୍ଭ୍ରାନ୍ତ ପରିବାର ବୋହୂ ହେଇପାରିବନି? ମୁଁ ଗଙ୍ଗାକୁ ବାହା ହେବି।
ଓ, ତୁ ବୁଝୁନୁ କାହିଁକି ନିହାର? ଗଙ୍ଗା ପରି ଗୋଟେ ଚରିତ୍ରହୀନ ଏ ଘର ବୋହୂ ହେଲେ ଆମ ସପ୍ତ ପୁରୁଷଙ୍କ ଆତ୍ମା କେବେ ଶାନ୍ତି ପାଇବନି। ବରଂ ତାକୁ କହ ସେ ଘର ଛାଡ଼ି ଚାଲିଯାଉ।
ଚାଲିଯିବ? କୁଆଡ଼େ ଚାଲିଯିବ?
ତାର ସେଇ ବଦନାମ ଗଳି କି?
କିନ୍ତୁ ଡାଡ୍, ସେଇ ବଦନାମ ଗଳିର ଅଭିଶପ୍ତ ମଣିଷ ଗୁଡ଼ାକ ତାକୁ କାନ୍ଦି କାନ୍ଦି ବିଦାୟ ଦେଇଛନ୍ତି। ତାର ବି ମଙ୍ଗଳ କୃତ୍ୟ ସରିଛି, ସେ ବି ମଙ୍ଗୁଳା କନ୍ୟା।
କ'ଣ କହିଲୁ? ମଙ୍ଗୁଳା କନ୍ୟା? ସନ୍ଧ୍ୟା ହେଲେ ଯେ ବମ୍ବେର ବେଶ୍ୟାଳୟରେ ଅବିହାରୀ ଝିଅରୁ ବାଡୁଅ ଝିଅ ହେଇଯାଏ, ରାତି ହେଲେ ଯାହାର ଅନେକ ପୁରୁଷ ବନ୍ଧୁଙ୍କ ସହିତ ହାତ ଗଣ୍ଠି ପଡ଼େ, ସେ ପୁଣି ମଙ୍ଗୁଳା କନ୍ୟା ହେଇଛି।
ମିଷ୍ଟର ରାୟ, ମୋ ଝିଅ ନୀଳିମାକୁ ମଙ୍ଗୁଳା କନ୍ୟା ସଜାଇ ଆପଣ ଯେମିତି ମୋତେ ଅପମାନ କରିଛନ୍ତି, ମୁଁ ବାଧ୍ୟ ହୋଇ ଅଦାଲତର ଆଶ୍ରୟ ନେବି।
No doctor, no, please doctor, please, ଆପଣ ସେମିତି କୁହନ୍ତୁନି ଡକ୍ଟର, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦେଉଛି, ମୋ ପୁଅର ବାହାଘର ଆପଣଙ୍କ ଝିଅ ସହିତ ନିଶ୍ଚୟ ହେବ। ଶୁଣ ଗଙ୍ଗା, ଯୌବନର ଖିଆଲି ପଣିଆରେ ମଣିଷ ଅନେକ କିଛି ଭୁଲ କରିଥାଏ। ମୋ ପୁଅ ଯଦି ସେମିତି କିଛି ଭୁଲ କରିଛି, ତାହେଲେ କହ କେତେ ରାତି ସେ ତୋ ସହିତ ବିତେଇଛି, ଆଉ ସେ ରାତିର ପାଉଣା କେତେ? ସେ ପାଉଣା ତକ ନେଇ ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାର ଯା।
ଏ ବାବୁ, ବହୁତ କଥା କହିଗଲା, ବହୁତ କଥା କହିଗଲା ଏ ଗଙ୍ଗାକୁ। ଯଦି ଦେହରେ ବଉଳ ପାଟ ନଥାନ୍ତା, ପାଦରେ ଅଳତା ନଥାନ୍ତା, ତାହେଲେ ଗଙ୍ଗାର ଅସଲ ରୂପଟା ତମେ ଦେଖିଥାନ୍ତ। ଇଏ ଗଙ୍ଗା ସହିତ ତମ ଏସ୍ପି ପୁଅ ସେତିକି ରାତି କଟେଇଛି ଯେତିକି ରାତିରେ ଗୋଟେ ମା ସହିତ ତା ପୁଅ କଟେଇଥାଏ, ଭାଇ ସହିତ ଭଉଣୀ କଟେଇଥାଏ, ବାପ ସହିତ ଝିଅ କଟେଇଥାଏ। କାରଣ ସେମାନେ ବି ପରସ୍ପରକୁ ଭଲ ପାଆନ୍ତି। ଆଉ ପାଉଣା, ଗୋଟେ ମା ତା ଛୁଆକୁ କୋଳେଇ ନେଲେ ଯେତିକି ପାଉଣା ନିଏ, ଗୋଟେ ଭଉଣୀ ତା ଭାଇ ପାଖରେ ଅଳି କଲେ ଯେତିକି ପାଉଣା ନିଏ, ଗୋଟେ ଅବୁଝା ଝିଅ ବାପା ଛାତିରେ କଇଁ କଇଁ ହେଇ କାନ୍ଦିଲେ ଯେତିକି ପାଉଣା ନିଏ, ମୁଁ ସେତିକି ପାଉଣା ନେବାକୁ ଚାହେଁ। ଦେଇପାରିବ? ଦେଇପାରିବ ମୋତେ ସେତିକି ପାଉଣା?
ଗଙ୍ଗା।
ଏସ୍ପି ସାହେବ, ଏଇ ତମ ସମ୍ଭ୍ରାନ୍ତ ପରିବାର, ଏଇଠି ମିଳେ ବାପା ମାର ସ୍ନେହ, ଏଇଠି ମିଳେ ସ୍ତ୍ରୀର ସୁହାଗ, ଏଇଟା ତମର ସୁଖ ଶାନ୍ତିର ସ୍ୱର୍ଗ। ନାଇଁ ଏସ୍ପି ସାହେବ, ଏଇଟା ସୁଖ ଶାନ୍ତିର ସ୍ୱର୍ଗ ନୁହଁ, ଏଇଟା ଘୃଣା ଓ ଅସାଧ୍ୟ ପଚା ସଢ଼ା ନର୍କ।
ଆଉ ସେଇ ନର୍କରେ ଯିଏ ପାଦ ଦେଇଛି ସେ ସ୍ୱର୍ଗକୁ ଯିବାର ବାଟ ବି ଭୁଲି ଯାଇଛି। ଡାଡି, ଏଇ ସୁଖ ଦେବା ପାଇଁ ମୋତେ ଏଠିକି ନେଇ ଆସିଥିଲେ। ଫେରି ଚାଲନ୍ତୁ ଡାଡି, ମୁଁ ପଛେ ସାରା ଜୀବନ ମଙ୍ଗୁଳା କନ୍ୟା ହେଇ ରହିଯିବି, ହେଲେ ଏମିତି ଗୋଟେ ଚରିତ୍ରହୀନ ପୁରୁଷ ପାଖରେ ମୁଁ ସାରା ଜୀବନ ଜଳିପାରିବିନି। ମୁଁ ଏବେ ଚାଲିଯିବି ଡାଡି, ଏବେ ଏଠୁ ମୁଁ ଚାଲିଯିବି, ଚାଲିଯିବି ମୁଁ ଏଠୁ।
ନା, ତୁ ଏ ଘରୁ ଯାଇପାରିବୁନି।
ଆରେ ନିଆର, ମୁଁ ତତେ କହିଥିଲି ଗଙ୍ଗାକୁ ସାଥିରେ ଆଣିବାକୁ, ଯାହାର ପବିତ୍ରତାରେ ମୁଁ ମୁକ୍ତି ପାଇଥାନ୍ତି, କିନ୍ତୁ ଏ ପଚାଶଟା ନର୍କକୁ ନୁହଁ। ଶୁଣ ନିଆର, ତୁ ଯଦି ତୋ ମାର ଆତ୍ମାକୁ ଆରପାରିରେ ଅଶାନ୍ତି ରଖିବାକୁ ଚାହୁଁଛୁ, କନ୍ଦେଇବାକୁ ଚାହୁଁଛୁ, ତାହେଲେ ଯା, ଏଠି ନୁହଁ ଅନ୍ୟ କୋଉଠି ବାହା ହେଇ ପଡ଼।
ନାଇଁ ମମ୍, ନାଇଁ ମମ୍, ତମେ ମମ୍, ମମ୍, ତମେ
ଯିବା ପୂର୍ବରୁ ତୁ ତୋ ମାକୁ ମାରି ଦେଇଯା, ମତେ ମାରି ଦେଇଯା, ମାରି ଦେଇଯା।
ଆଉ ମୋ କଥା ବି ଶୁଣି ରଖ ନିହାର, ତୁ ଯଦି ଏ ଗଙ୍ଗାକୁ ବିବାହ କରିବାକୁ ଜିଦ୍ କରୁ ତାହେଲେ ମୁଁ ବି ସୁଇସାଇଡ୍ କରିଦେବି। ଆରେ କ'ଣ ଚାହୁଁଛୁ ତୁ? ତୁ କ'ଣ ଚାହୁଁଛୁ ଏ ଘରେ ତୋ ଡାଡି ମମିଙ୍କ ଶବ ଉଠିବ ନା ଏ ଘର ଆଗରେ ଦିଟା ଶୁଭ କଳସ ବସିବ? ଏ ଘର ଭିତରେ ତୋ ଡାଡି ମମିଙ୍କ ଜୁଇ ଜଳିବ ନା ବିବାହ ବେଦୀରେ ହୋମ ନିଆଁ ଜଳିବ? ଏ ଘର ଭିତରେ ତୋ ଡାଡି ମମିଙ୍କର ରାମ ନାମ ସତ୍ୟ ହେଇ ଶୁଭିବ ନା ବିବାହ ବେଦୀରେ ବ୍ରାହ୍ମଣର ମନ୍ତ୍ର ଧ୍ୱନି ଶୁଭିବ? ଏଠି ତୁମିଟା ଖଇ ବିଞ୍ଚା ହବ ନା ମୁଠାଏ କଉଡ଼ି ଖେଳ ହବ?
ଏଠି କଉଡ଼ି ଖେଳ ହବ। ଏ ଦୁଆରୁ କାହାର କୋକେଇ ଉଠିବନି, ଏ ଦୁଆରେ ବେଦୀ ବନ୍ଧା ହବ। ଏଠି ଜୁଇ ନିଆଁ ଜଳିବନି, ଏଠି ହୋମ ନିଆଁ ଜଳିବ। ଏଠି ରାମ ନାମ ସତ୍ୟ ହିଁ ଶୁଭିବନି, ଏଠି ବିବାହର ମନ୍ତ୍ରଧ୍ୱନି ଶୁଭିବ। ଏଠି ଦିମୁଠା ଖଇ ବିଞ୍ଚା ହବନି, ମୁଠାଏ କଉଡ଼ି ଖେଳ ହବ। କିନ୍ତୁ ବେଦୀରେ ମୁଁ ବସିବିନି, ବସିବ ଏଇ ନୀଳିମା। ହଁ ଏସ୍ପି ସାହେବ, ଏ ଦୁନିଆରେ ସବୁ ମିଳିବେ, ହେଲେ ବାପା ମା ମିଳିବେନି, ମିଳିବେନି ବାପା ମା। ବାପା ମା ଛେଉଣ୍ଡ ଦୁଃଖଟା କଣ ଇଏ ଗଙ୍ଗା ଜାଣିଛି। ଏସ୍ପି ସାହେବ, ମୁଁ ତ ଗୋଟେ ମଉଳା ଫୁଲ, ଯିଏ ତମ ପରି ବଡ଼ ଲୋକଙ୍କ ଫୁଲଦାନୀରେ କେବେ ଟହ ଟହ ମାରି ହସି ପାରିବନି। ଗଙ୍ଗା ଯିଏ ଆଗକୁ ବହି ଚାଲିଛି, ଇଏ ସାରା ଲୋକ ତା ଦେହରେ କୁଢ଼ କୁଢ଼ ମଇଳା ଆବର୍ଜନା ଭରିଦେଲେ ସିଏ କ'ଣ ଆଉ ପଛକୁ ଫେରି ପାରିବ? ସେମିତି ବହି ଚାଲିଛି, ବହି ଚାଲିଥିବ ତା ସାଗର ସହିତ ମିଶିବା ପାଇଁ।
ପ୍ରିୟା ବିନା ପ୍ରେମ, ପ୍ରେମ ବିନା ରଙ୍ଗ, ରଙ୍ଗ ବିନା ସ୍ୱପ୍ନ ମାନେ କିଛି ନାହିଁ।
ସପନେ ସାଜିବ ଝରଣାର ନଈ, ସାଗରକୁ ସତେ ପାରିବିନି ଛୁଇଁ।
ସାଗରଠୁ ଗଙ୍ଗା ଯେତେ ଦୂରେ,
ନାଉରୀଠୁ ଡଙ୍ଗା ଯେତେ ଦୂରେ,
ତମ ଠାରୁ ମୋ ଠାରୁ ତମେ,
ତମଠାରୁ ମୋଠାରୁ ତମେ, ହଁ ତମେ ତମେ
ତମେ ତମେ ସେତିକି ଦୂର।
ସେତିକି
ସତ କହ, ସତ କହ, କ'ଣ ପାଇଁ ତୁ ମୋ ବେଡରୁମ୍ ପଶିଥିଲୁ? କହ କହୁଛି, କହ କହ ବେ, କହ। କହିବୁ କ'ଣ ବେ? ଆବେ ସେଦିନ ଘଟଣା ଜାଣି ସାରିଲା ପରେ ତୋତେ କେବେ ବି ଆମ ଘରେ ପ୍ରଶ୍ରୟ ଦେଇନଥାନ୍ତୁ। କେବଳ ମୋ ଭଉଣୀ କଥାରେ ତୋତେ ଆମ ଘରେ ପ୍ରଶ୍ରୟ ଦେଇଥିଲୁ। ଶେଷରେ ତୁ ହାରାମଜାଦା କ'ଣ ପାଇଁ ଆମ ବେଡରୁମ୍ ପଶିଥିଲୁ? କହ, କଣ ପାଇଁ ପଶିଥିଲୁ? କହ ବେ, କହ, ସତ କହ, କ'ଣ ପାଇଁ ତୁ ମୋ ବେଡରୁମ୍ ପଶିଥିଲୁ? କହ କହୁଛି, ସତ ମାନ କହୁଛି।
ଆରେ କ'ଣ ହେଇଛି? ଏ ଲୋକଟାକୁ ମାରଧର କରୁଛ କ'ଣ?
ନାଇଁ ଅଙ୍କଲ, ମାନେ ଏ ଲୋକଟା
କିଏ ସେ ଲୋକ?
ଇଏ ହେଉଛି ଆମ ଘର ଚାକର। ସେ ଆଜି କ'ଣ କରୁଛନ୍ତି ଜାଣିଛନ୍ତି? ମିତା ଶୋଇଥିବା ଅବସ୍ଥାରେ ବେଡରୁମକୁ ପଶି ତା ବେକରୁ ସୁନା ହାର ଚୋରି କରିବାକୁ ଚେଷ୍ଟା କରୁଥିଲା। ଇଚ୍ଛା ହେଉଛି ତାକୁ।
ଥାଉ ଆଲୋକ, କଥାରେ ଅଛି ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ବାପ ବୟସର ବୁଢ଼ା ଲୋକଟା ଯଦି କିଛି ଭୁଲ କରିଦେଇଛି, ତମ ବାପା ଆସିଲେ ତାର ବିଚାର କରିବେ। ଯାଅ ଯାଅ କହୁଛି।
ଅଙ୍କଲ।
ଆରେ ବାବୁ, ଚାକିରି କରିଛୁ, ଚୋରି କରିବୁ କାହିଁକି? ମାଲିକ ହାତରୁ ମାଡ଼ ଖାଇବୁ କାହିଁକି? ହଉ ଠିକ ଅଛି, ଯା ଯା। ଚତୁର୍ଥୀ ଭାର ପାଇଁ ମୋର ଜିନିଷପତ୍ର ସବୁ ଗାଡ଼ିରେ ଅଛି, ତା ଘର ଭିତରୁ ନେଇ ଆସିବି, ଯା। ଆରେ କାନ୍ଦୁଛୁ କ'ଣ?
ଆରେ ଯା ଯା କହୁଛି। ହେଁ ମାଧବ ଭାଇ,
ମାଧବ ଭାଇ,
ତମେ
ମାଧବ ଭାଇ ବୋଲି ଆପଣ କାହାକୁ କହୁଛନ୍ତି? ମୁଁ ଆପଣଙ୍କ ମାଧବ ଭାଇ ନୁହଁ, ମୁଁ ଗୋଟେ ଚୋର, ଗୋଟେ ବଦମାସ। ଏ ଦେଖୁନାହାନ୍ତି ବାବୁ, ଚୋରି କରିଥିବା ଅପରାଧରେ ମୋ ମାଲିକ କେମିତି ମୋତେ ମାରୁଛନ୍ତି। ମୋତେ ମୋ ବାଟରେ ଯିବାକୁ ଦିଅନ୍ତୁ ବାବୁ, ମୋତେ ମୋ ବାଟରେ ଯିବାକୁ।
ଠିଆ ହୁଅ। ମୋ ମନେ କହୁଛି, ମୋ ମନେ କହୁଛି ମାଧବ ଭାଇ, ତମେ କେବେ ଚୋରି କରିପାରିନ, କିନ୍ତୁ ତମେ ଏଠି ଚାକର ହେଇ କେମିତି ଆସିଲ କୁହ ମାଧବ ଭାଇ, ତମେ ଏଠି କେମିତି ଆସିଲ?
ଓହୋ, ଥରେ କହିଲି ନା ମୁଁ ଆପଣଙ୍କ ମାଧବ ନୁହଁ କି ଭାଇ ନୁହେଁ ବୋଲି, କାହିଁକି ଆପଣ ମୋତେ ବିରକ୍ତ କରୁଛନ୍ତି? ମୋତେ ମୋ ବାଟରେ ଯିବାକୁ ଦିଅନ୍ତୁ।
ଶୁଣ, 14 ବର୍ଷ ପରେ ରାଜା ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଲା ପରେ ଭରତ ତାଙ୍କର କଠଉ ଦିଟା ଫେରାଇ ଦେଇଥିଲେ। ମୁଁ ଆଜି ଠିକ୍ ସେମିତି ଦୀର୍ଘ 10 ବର୍ଷ ଧରି ସାଇତି ରଖିଥିବା କଠଉ ଦିଟା ତମକୁ ଫେରାଇ ଦେବି।
କଠଉ?
ହଁ, କଠଉ। ଶଙ୍ଖେଶ୍ୱର ପାଟଣା ଗାଁର ଗରିବ ଶଙ୍ଖାରୀ ରାଘବ ପାତ୍ରର ହାତ ତିଆରି ଶଙ୍ଖା ଦୀପଟ, ଯୋଉ ଶଙ୍ଖା ଦୀପଟକୁ ଶରଧାପୁର ଗାଁର ଆଦର୍ଶ ଶିକ୍ଷକ ମାଧବ ସାମନ୍ତରା ମୋତେ ସାଇତି ରଖିବାକୁ ଦେଇଯାଇଥିଲା, ଆଉ କହିଯାଇଥିଲେ ମୋ ବଡ଼ ବୋଉ ଗଙ୍ଗା ହାତରେ ଏ ଶଙ୍ଖା ଦୀପଟକୁ ପିନ୍ଧେଇ ଦେବୁ। କିନ୍ତୁ ଭଗବାନଙ୍କର ଖେଳ ବଡ଼ ବିଚିତ୍ର। ସାଗର ଆଉ ଫେରିଲାନି କି ଗଙ୍ଗା ହାତରେ ଶଙ୍ଖା ପିନ୍ଧି ପାରିଲାନି। ଭାବିଥିଲି ଏ ଘରର ଝିଅ ନୀଳିମା ସେ ଘରର ସାନ ବୋହୂ ହେଇସାରିଲା ପରେ ସେ ଶଙ୍ଖା ଦୀପଟାକୁ ମୁଁ ତାରି ହାତରେ ପିନ୍ଧେଇ ଦେଇଥାନ୍ତି, କିନ୍ତୁ ତା ବି ହେଇପାରିଲାନି। ମାଧବ ଭାଇର ଝିଅ ମିତା ଏ ଘରକୁ ବୋହୂ ହେଇ ଆସିଛି। ଭାବିଲି ସେ ଶଙ୍ଖା ଦୀପଟାକୁ ତାକୁ ଫେରେଇ ଦେବି, ସେଇଥିପାଇଁ ତା ଚତୁର୍ଥୀ ଭାର ସଙ୍ଗରେ ଶଙ୍ଖା ଦୀପଟାକୁ ଆଣିଥିଲି। ତମେ ଏ ଶଙ୍ଖା ଦୀପଟା ଛୁଇଁ କହିଲ ମାଧବ ଭାଇ, ତମେ କ'ଣ ମୋତେ ଚିହ୍ନିନ? ତମେ କ'ଣ ସତରେ ମୋ ମାଧବ ଭାଇ ନୁହେଁ? ତମେ କ'ଣ ରାଘବ ମହାପାତ୍ରକୁ ଚିହ୍ନିନ? କୁହ ମାଧବ ଭାଇ, ତମେ କ'ଣ ସତରେ ମୋତେ ଚିହ୍ନିନ? ସତରେ ତମେ କ'ଣ ମାଧବ ଭାଇ ନୁହଁ? ସତରେ କ'ଣ ତମେ ରାଘବ ମହାପାତ୍ରକୁ ଚିହ୍ନିନ?
ରାଘବ।
ମାଧବ ଭାଇ, ହେଲେ ମାଧବ ଭାଇ, ତମେ ଏଠି ଚାକର ହେଇ ଅଇଁଠା ବାସନ ମାଜୁଛ, ଅଥଚ ତମେ ମୋ ଘରକୁ ଯାଇପାରିଲନି।
ଯାଉଥିଲି ରେ, ଯାଉଥିଲି ରେ ରାଘବ, ହେଲେ
ହେଲେ
ଗଲାବେଳେ ବାଟରେ ମୋର ଆକାଶ ଆଉ ମିତା ଦେଖା ହେଲେ। ସେମାନେ ମୋତେ ବାପା ବୋଲି କହିଲେନି, ବହୁତ ଘୃଣା କଲେ। କହିଲେ ଆମ ବାପା ମରିଯାଇଛି।
ମାଧବ ଭାଇ,
ଏଇ ଡାକ୍ତର ବାବୁଙ୍କ ଝିଅ ନୀଳିମା କଥାରେ ମୁଁ ଏଠି ଆସି ଚାକିରି କଲି। ମୁଁ ଜାଣିଛି ମୋ ମିତା ଏଠିକି ବୋହୂ ହେଇ ଆସିଛି। 4 ଦିନ ହେଲାଣି ମୁଁ ତାକୁ ଲୁଚି ଲୁଚି ଦେଖୁଛି। କଇଁ ଫୁଲ ପରି ମୋ ମିତାର ସୁନ୍ଦର ମୁହଁଟା ସୁହାଗ ସିନ୍ଦୁର ଲାଗି ଆହୁରି ସୁନ୍ଦର ଦେଖାଯାଉଛି। ସତେ ଯେମିତି ମୋ ମିତା ଆକାଶର ଗୋଟେ ପରୀ ଭଳିଆ ଦେଖାଯାଉଛି। ପିଲାଦିନେ ମିଛି ମିଛିକା ବୋହୂ ଖେଳ ଖେଳି ମୋ କାନ୍ଧରେ ଝୁଲି ପଡ଼ୁଥିଲା। ବାହାଘର ଅର୍ଥ ନ ଜାଣିଥିବା ସେ କୁନି ଝିଅଟା ମୋତେ ପଚାରୁଥିଲା, ବାପା ମୋ ବାହାଘର କେବେ ହବ? ତମେ ମୋ ଶାଶୁ ଘରକୁ ଯିବ ନା? ଆଜି ମୁଁ ତା ଶାଶୁଘରେ ଚାକର ହେଇ ରହିଛି ରେ। ଭାବିଲି ଆଉ ଏଠି ମୁଁ ରହିବିନି, ତାକୁ ଟିକେ ଆଶୀର୍ବାଦ କରିଦେଇ ଚାଲିଯିବି। ହେଲେ ମୋ ମୁହଁ ନ ଦେଖିବା ପାଇଁ ସେ ଏତେ ନିଷ୍ଠୁର ହେଇଗଲା ଯେ ମତେ କହିଲା।
କୁହ ମାଧବ ଭାଇ, କ'ଣ କହିଲା ସେ?
ମତେ କହିଲା। ମତେ କହିଲା।
କୁହ ମାଧବ ଭାଇ, କ'ଣ କହିଲା ସେ?
ନାଇଁ ନାଇଁ ରାଘବ, ନାଇଁ, ମୁଁ ସେ କଥା କହିପାରିବିନି, ମୁଁ ସେ କଥା କହିପାରିବିନି ରାଘବ, ମୁଁ ସେ କଥା କହିପାରିବିନି।
କୁହ ମାଧବ ଭାଇ।
ଆକାଶ ଛିଡ଼ି ପଡ଼ିବ, ପୃଥିବୀ ଫାଟିଯିବ, ମୁଁ ସେ କଥା କହିପାରିବିନି।
କୁହ ମାଧବ ଭାଇ, ମିତା କ'ଣ କହିଲା?
ମତେ କହିଲା ମୁଁ କଣ ତାକୁ।
ତମେ ମୋ ଗହଣା ଚୋରି କରିବାକୁ ଚାହୁଁଥିଲ।
ମିତା! ଆରେ କ'ଣ କହିଲୁ, କ'ଣ କହିଲୁ ତୁ? ଆରେ ସମସ୍ତଙ୍କ ଜୀବନରେ ମାନ ଅଭିମାନ ଅଛି। ଝିଅ ଅଭିମାନ କରି ବାପାକୁ ଅନେକ କଥା କହିଥାଏ, ସାରା ଜୀବନ କଥା ନ ପାଇଁ କଟି ପକେଇ ଦେଇଥାଏ। ହେଲେ କେବେ ବି କୋଉ ଝିଅ ତା ବାପାକୁ ଗୋଟାଏ ଚୋର ସଜେଇ ଦିଏ ନା। ମୁଁ ତୋତେ ଛୋଟରୁ ବଡ଼ କରିଛି, ପାଠ ପଢ଼ି ମଣିଷ କରିଛି, ବାପା ହେଇ ବେଦୀ ଉପରେ କନ୍ୟାଦାନ କରିଛି। ମୋ ମୁଣ୍ଡ ଛୁଇଁ କହିଲୁ ଯାହା କହୁଛୁ ସତ କହୁଛୁ ବୋଲି?
ଦାଦା, ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଯା।
ବାପାଙ୍କ ପାଦ ଧରି କ୍ଷମା ମାଗ।
ନାଇଁ ଦାଦା, ସିଏ ମୋ ବାପା ନୁହଁ, ମୋ ବାପା ମରି ଯାଇଛନ୍ତି।
ତାହେଲେ ଶୁଣ, ମୁଁ ବି ତୋ ବାପା ନୁହଁ। ଆଜିଠାରୁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରର ଏରୁଣ୍ଡି ବନ୍ଧ ଡେଇବେନି। ଚାଲ ମାଧବ ଭାଇ, ଏମାନେ ସମସ୍ତେ ତମକୁ ଘୃଣା କଲେ ବି ମୁଁ ତମକୁ ଭକ୍ତି କରୁଛି, ମୁଁ ତମକୁ ସମ୍ମାନ ଦେବି। ତମେ ମୋ ବଡ଼ ଭାଇ ନୁହଁ, ତମେ ହଉଛ ମୋ ଦେବତା। ଚାଲ ଭାଇ, ତମେ ମୋ ସାଙ୍ଗରେ ମୋ ପାଖକୁ ଚାଲ, ତମେ ମୋରି ପାଖରେ ରହିବ। ଚାଲ ମାଧବ ଭାଇ, ଚାଲ।
ନାଇଁ ରେ ରାଘବ, ମୋର ଆଉ କିଛି ଦରକାର ନାହିଁ ରେ ରାଘବ, ମୋର ଆଉ କିଛି ଦରକାର ନାହିଁ। ତୁ ଖାଲି ମୋ ଶଙ୍ଖା ଦୀପଟା ମୋତେ ଫେରେଇ ଦେ।
ମାଧବ ଭାଇ,
ଯିବି, ଏଇ ଶଙ୍ଖା ଦୀପଟା ଧରି ମୋ ସାଗରକୁ ଖୋଜିବି, ଗଙ୍ଗାକୁ ଖୋଜିବି। ଯଦି ମୋ ବାପ ପୁଣିଆ ସତ ହୋଇଥାଏ, ତାହେଲେ ମୋର ନିଶ୍ଚୟ ସେମାନଙ୍କ ସାଙ୍ଗରେ ଦେଖା ହବ। ମୋ ସାଗର ଗଙ୍ଗା ହାତରେ ଶଙ୍ଖା ପିନ୍ଧେଇ ଦବ। ଯିବି, ଖୋଜିବି ସେମାନଙ୍କୁ। ଯାଉଛି ଲୋ ମିତା, ଗଲାବେଳେ ଏତିକି କହୁଛି, ମନେ ରଖିଥିବୁ, ବାପା ତା ପିଲାଙ୍କୁ ପିଠିରେ ବସେଇ ଘୋଡ଼ା ହେଇ ଗୁରୁଣ୍ଡିଲା ବେଳେ ଆଣ୍ଠୁ ଛିଡ଼ି ଯାଇ ରକ୍ତ ବୋହିଯାଏ, ହେଲେ ବାପୁକୁ ମୋଟେ କଷ୍ଟ ଲାଗେନି। କାହିଁକି ଜାଣିଛୁ? ବାପ ପରା ସବୁବେଳେ ତା ପିଲାମାନଙ୍କର ଖୁସି ଚାହିଁଥାଏ ଲୋ ମିତା। ଯାଉଛି ଲୋ, ଗଲାବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୋ ଭୁଲ ପାଇଁ ସିଏ ତତେ କ୍ଷମା କରିଦିଅନ୍ତୁ। କ୍ଷମା କରିଦିଅନ୍ତୁ ସେ ତତେ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଦାଦା, ମୁଁ ବୁଝୁଛି ଦାଦା, ବୁଝୁଛି। ମୁଁ ବାପାଙ୍କ ମନରେ କଷ୍ଟ ଦେଇ ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି ମୁଁ। ହେଲେ ମୁଁ କ'ଣ କରିବି? ମୋ ବୋଉର ସେ ଲୁହ ଛଳ ଛଳ ଆଖି ଦିଟା ମୁଁ ଜମା ଭୁଲି ପାରୁନି ଦାଦା, ଜମା ଭୁଲି ପାରୁନି ମୁଁ। ମୋ ବୋଉର ସେ ବିକଳିଆ ମୁହଁଟା ମୋ ଆଖି ଆଗରେ ଖାଲି ନାଚି ଯାଉଛି, ଯୋଉଥିପାଇଁ କି ବାରମ୍ବାର ବାପାଙ୍କୁ ମୁଁ ଆଘାତ ଦେଇ ଚାଲିଛି। ଦାଦା, ମୁଁ କ'ଣ କରିବି? ମତେ ତମେ କହିଦିଅ, ମୁଁ କ'ଣ କରିବି? ମୁଁ କ'ଣ କରିବି ଦାଦା, ମୁଁ କ'ଣ କରିବି?
ତୁ ଯୋଉ ଭୁଲ କରିଛୁ, ମୁଁ ତୋତେ ଦଣ୍ଡ ଦେଇପାରୁନି କି କ୍ଷମା ବି ଦେଇପାରୁନି। କେବଳ ଏତିକି କହୁଛି, ସତଟାକୁ ଖୋଜି ବାହାର କରିବାକୁ ଚେଷ୍ଟା କର।
ସତ କଥାଟା ନିଶ୍ଚୟ ଜଣାପଡ଼ିବ ମିତା। ଆଉ ସେ ସତଟା କ'ଣ, ସେ କଥାଟା କହିବ ସରଦାପୁର ଗାଁର ସେଇ ଆମ୍ବ ତୋଟା।
ଆଲୋକ,
ତମର ଆଉ କିଛି କହିବା ଦରକାର ନାହିଁ, ମୁଁ ସବୁ ଶୁଣି ସାରିଛି। ଚାଲ ମୋ ସହିତ।
ତମ ସହିତ?
ହଁ।
ହେଲେ କୁଆଡ଼େ?
Police station.
କୁଆଡ଼େ ବାହାରିଲ?
ଡ୍ୟୁଟିରେ ବାହାରିଲି।
ଡ୍ୟୁଟି କେବଳ ଅଫିସିଆଲ ନୁହଁ, ଘର ପ୍ରତି, ନିଜ ଫ୍ୟାମିଲି ପ୍ରତି କିଛି ଡ୍ୟୁଟି ଅଛି ନା ନାହିଁ?
What do want to say? କ'ଣ କହିବା ପାଇଁ ଚାହଁ ତମେ?
ବାହାଘର ପରଠାରୁ ଏଇ ଡ୍ୟୁଟିର ବାହାନା କରି ତମେ ଘରୁ ସବୁବେଳେ ଚାଲି ଯାଉଛ, ବାରମ୍ବାର ମୋତେ ଆଭଏଡ୍ କରିବାକୁ ଚେଷ୍ଟା କରୁଛ। ତମର ଯଦି ଏଇଆ ଉଦ୍ଦେଶ୍ୟ ଥିଲା, ମୋତେ କାହିଁ ମ୍ୟାରେଜ କରୁଥିଲ?
ସେ କଥା ମୋ ମମି ଡାଡିଙ୍କୁ ପଚାର।
ମୁଁ କାହିଁ ପଚାରିବି?
ଯଦି ପଚାରି ନ ପାରିବ, ତାହେଲେ ବୋହୂ ହିସାବରେ ଆସିଛ, ବୋହୂ ହିସାବରେ ରହିବା ପାଇଁ ଚେଷ୍ଟା କର। ମୋ ସ୍ତ୍ରୀ ହେବା ପାଇଁ କେବେ ଚେଷ୍ଟା କରିବନି।
ମୁଁ ଏସବୁ ପାରିବିନି।
Yes, you have to adjust your life.
I can't adjust.
Can't adjust?
Then get lost.
Lost lost ନାଇଁ, ଅଲ୍ ରାଇଟ୍, ଚାଲିଯିବି ମୁଁ। ଏ ଘରେ ମୋର ରହିବା ଆବଶ୍ୟକତା ନାହିଁ, ଚାଲିଯିବି।
ବୋହୂମା।
ଡାଡି, ଆପଣ ତ ଜାଣିଥିଲେ ନିହାର ଗଙ୍ଗାକୁ ଭଲ ପାଆନ୍ତି। ଗଙ୍ଗାକୁ ଏ ଘରକୁ ବୋହୂ କରି ନ ଆଣି ମୋତେ କାହିଁକି ଏ ଘରକୁ ବୋହୂ କରି ଆଣୁଥିଲେ? ଏବେ ବି ସମୟ ଅଛି ଡାଡି, ମୁଁ ମୋ ନିଜ ଇଚ୍ଛାରେ ଘରୁ ଚାଲିଯିବି। ମୁଁ ଆଇନଗତ ଅଧିକାର କିଛି ଉଠେଇବିନି। ଆପଣ ଗଙ୍ଗା ସାଙ୍ଗରେ ତାଙ୍କର ବାହାଘର କରିଦିଅନ୍ତୁ।
ନାଇଁ ବୋହୂମା, ନାଇଁ। ନିହାର ଗଙ୍ଗାକୁ ବିବାହ କଲେ ମୁଁ ସବୁଦିନ ପାଇଁ ମୋ ନିହାରକୁ ହରେଇ ବସିବି।
ଡାଡି।
ହଁ ବୋହୂମା, ଗଙ୍ଗା ଯଦି ଏ ଘର ବୋହୂ ହୁଏ ତାହେଲେ ଯୋଉ ନିଷ୍ଠୁର ସତ୍ୟକୁ ମିଥ୍ୟାର ଆବରଣ ତଳେ ଢାଙ୍କି ରଖିଛି ସେଇଟା ଖୋଲିଯିବ ମା। ଆଉ ଅଞ୍ଜଳି ଯେତେବେଳେ ଜାଣିବ ନିହାର ମୋ ପୁଅ ନୁହଁ, ସେ ଅନ୍ୟ କାହାର ପୁଅ।
କ'ଣ କହିଲେ ଡାଡି? ନିହାର ଆପଣଙ୍କ ପୁଅ ନୁହନ୍ତି? ତାମାନେ ଇଏ?
ହଁ ବୋହୂମା, ମୋ ପୁଅ ନିହାର ଯିଏକି ଅନେକ ଦିନ ଆଗରୁ ମରିଯାଇଛି।
ହଁ, ତାହେଲେ ଇଏ କିଏ? ଇଏ କାହା ପୁଅ?
ସେ କଥା ମୁଁ କହିପାରିବିନି ମା। ଦିନେ ରାଙ୍ଗାରାଓ ଆଡା ଆଟାକ୍ କଲାବେଳେ ମୁଁ ତାକୁ ସେଠୁ ପାଇଥିଲି। ଆଉ ସେତେବେଳେ ପୁଅକୁ ହରେଇ ପାଗଳି ହେଇଯାଇଥିବା ମୋ ସ୍ତ୍ରୀକୁ ଭଲ କରିବା ପାଇଁ ମୁଁ ତାକୁ ନିଜ ପୁଅ କରି ରଖିଥିଲି। କିନ୍ତୁ ବୋହୂମା, ଗଙ୍ଗା ହେଉଛି ରାଙ୍ଗାରାଓ ଗ୍ୟାଙ୍ଗର ପିଲା। ଗଙ୍ଗା ଯଦି ଏ ଘର ବୋହୂ ହୁଏ ତାହେଲେ ରାଙ୍ଗାରାଓ ସବୁ ସତ କଥା କହିଦେବ। ଆଉ ଅଞ୍ଜଳି ଯେତେବେଳେ ଜାଣିବ ନିହାର ମୋ ପୁଅ ନୁହଁ, ସେ ଅନ୍ୟ କାହାର ପୁଅ, ସେତେବେଳେ ସେ ମରିଯିବ ବୋହୂମା, ମରିଯିବ ସେ।
କିନ୍ତୁ ଡାଡି, ରାଙ୍ଗାରାଓ କିଏ?
ସେ ଗୋଟେ ପିଲା ଚୋର, ଯିଏକି ମୋ ପୁଅକୁ ମାରିଦେଇଛି। ଖାଲି ମୋ ପୁଅ ନୁହଁ ବୋହୂମା, ଏମିତି ଅନେକ ପିଲାଙ୍କ ଜୀବନକୁ ନେଇ ସେ ଖେଳ ଖେଳିଛି।
ତା ମାନେ ନିହାର ସେଇ ପିଲାମାନଙ୍କ ଭିତରୁ ଜଣେ?
ହଁ।
ଡାଡି, ଇଏ ସାଗର ନୁହେଁ ତ?
ସାଗର?
ହଁ, ମାଧବ ସାମନ୍ତରାୟଙ୍କ ପୁଅ, ଯିଏ ଅନେକ ଦିନ ତଳେ ହଜି ଯାଇଥିଲା।
ଦେଖ ମା, ସେ ଯିଏ ହଉନା କାହିଁକି ମୁଁ ତାକୁ କେବେ ଛାଡ଼ି ପାରିବିନି ମା, ତାକୁ କେବେ ମୁଁ ଛାଡ଼ି ପାରିବିନି। ମୁଁ ତମକୁ ହାତ ଯୋଡ଼ିଛି ମା।
ନାଇଁ ଡାଡି, ନାଇଁ।
ଦେଖିବ, ସମୟ ସବୁକିଛି ପରିବର୍ତ୍ତନ କରିଦେବ। ନିହାର ଗଙ୍ଗାକୁ ଭୁଲିଯିବ, ସେ ପୁଣି ତମକୁ ସ୍ତ୍ରୀର ମର୍ଯ୍ୟାଦା ଦେବ। ସତ କହୁଛି ମା, ତମେମାନେ ଚାଲିଗଲେ ଆମେ କେବେ ବଞ୍ଚି ପାରିବୁନି ମା, କେବେ ଆମେ ବଞ୍ଚି ପାରିବୁନି।
କିଏ କାହା ପାଇଁ ବଞ୍ଚିବ? ହେଲେ ନୀଳିମା, ଏ ନୀଳିମା କାହିଁକି ବଞ୍ଚିବ? ଆକାଶକୁ ହରେଇ ମୁଁ ଆଜି ଜଳୁଛି, ଏ ଜୀବନଟା ମୋର ଜଳୁଛି।
ହେ ଜୀବନଟା ଜଳୁଛି, ହେ ଜୀବନଟା ଜଳୁଛି। ଜୀବନଟା ଜଳୁଛି, ହେ ଜୀବନଟା ଜଳୁଛି। ମନ ଆକାଶର ଭସା ବାଦଲରୁ, ମନ ଆକାଶର ଭସା ବାଦଲରୁ ବରଷା ତ ନୁହେଁ ନିଆଁ ଝରୁଛି। ହେ ଜୀବନଟା ଜଳୁଛି, ହେ ଜୀବନଟା ଜଳୁଛି।
ପ୍ରୀତି ବଗିଚାରୁ ଫୁଲ ତୋଳୁ ତୋଳୁ ହାତେ କଣ୍ଟା ଫୁଟି ଲହୁ ଝରୁଛି। ଏମିତି ହାଏ ସେ କଣ୍ଟାର ଦରଜ ସହି ପାରୁଛି ନା ରହିପାରୁଛି। ପିଇ ପିଇ ଖାଲି ଲୁହର ଜହର, ପିଇ ପିଇ ଖାଲି ଲୁହର ଜହର, ମରି ମରି ମିଛେ ବଞ୍ଚି ରହିଛି। ଏ ଜୀବନଟା ଜଳୁଛି, ଏ ଜୀବନଟା ଜଳୁଛି।
ଫୁଲ ଝରି ଫଗୁଣ ସରେ, ଲୁହ ଲହୁ ଝରେ ପ୍ରେମ ସରେ। ମେଘ ଝରି ଯାଇ ଆକାଶ ଛାତିରୁ, ବର୍ଷାକୁ ବାଦଲ ଭୁଲି ପାରେ ନା। ଦେହ ନୁହେଁ କେବେ ପ୍ରେମର ଠିକଣା, ଦେହ ନୁହେଁ କେବେ ପ୍ରେମର ଠିକଣା। ଲେଖା ରହିଛି।
ଜୀବନଟା ଜଳୁଛି, ଏ ଜୀବନଟା ଜଳୁଛି। ମନ ଆକାଶର ଭସା ବାଦଲରୁ, ମନ ଆକାଶର ଭସା ବାଦଲରୁ, ବରଷା ତ ନୁହେଁ ନିଆଁ ଝରୁଛି। ଏ ଜୀବନଟା ଜଳୁଛି, ଏ ଜୀବନଟା ଜଳୁଛି।
ବୋହୂ, ଏଇଥିପାଇଁ ତାହେଲେ କ୍ଲିନିକ୍ ଯିବାକୁ ବାହାନା କରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତୁ ଏଇଠିକି ଚାଲି ଆସୁଛୁ। ତୋ ହାତରେ ଶଙ୍ଖା ଅଛି, ମୋ ହାତରେ ସିନ୍ଦୁର ଅଛି, ଯେତେ ଯାହା ହେଲେ ବି ତୁ ଗୋଟେ ସମ୍ଭ୍ରାନ୍ତ ଘରର ବୋହୂ।
ବୋହୂ, ଘରର ବୋହୂ, କିନ୍ତୁ ସ୍ୱାମୀର ସ୍ତ୍ରୀ ନୁହଁ। Mind your father in law. ମୁଁ ଜଣେ ମଣିଷ, ମୋର ଦେହ ଅଛି, ଆଉ ଏ ଦେହରେ ଭୋକ ବି ଅଛି।
ନୀଳିମା!
Silence! Mind your father in law. ଏ ଶଙ୍ଖା ସିନ୍ଦୁର ସିନା ନିହାରର, ହେଲେ ଦେହଟା ତ ଆକାଶର। ଏବେ ନୁହଁ, ବହୁତ ଆଗରୁ।
ନ, ମୁଁ କେବେ ବିଶ୍ୱାସ କରିନଥିଲି ତୋ ଚରିତ୍ରଟା ଏତେ ନୀଚ ବୋଲି। ମନେ ରଖ, ତୋ ପରି ଗୋଟେ ଚରିତ୍ରହୀନ ପାଇଁ ଏ ଶୁଭେନ୍ଦୁ ରାୟର ଦ୍ୱାରଟା ଆଜିଠୁ ବନ୍ଦ ହେଇଗଲା, ସବୁଦିନ ପାଇଁ ବନ୍ଦ ହେଇଗଲା।
ସତରେ ନୀଳିମା, ତମେ ପୁଣି ଥରେ ଏମିତି ମୋ ଜୀବନ ପରିଧି ଭିତରକୁ ଫେରି ଆସିବ ଏକଥା ମୁଁ କେବେ ବି କଳ୍ପନା କରିନଥିଲି। ଏ ନୀଳିମା, ଆଜି ଯାଏ ଏ ମନଟା ତମର ଥିଲା, କିନ୍ତୁ ଏବେଠୁ ଏ ଦେହଟା ତମର। ଏ ଦେହଟା ଖାଲି ମୋର ଜଳୁଛି ନୀଳିମା, ତମେ ତାକୁ ଲିଭେଇ ଦିଅ ନୀଳିମା, ପ୍ଲିଜ ତମେ ତାକୁ ଲିଭେଇ ଦିଅ।
ପାଇଗଲି ଯାହା ଚାହୁଁଥିଲି, ଆଜି ମୁଁ ସବୁ ପାଇଗଲି। ଆଉ ମୋର କିଛି ଦୁଃଖ ନାହିଁ।
ନୀଳିମା, ତମେ କଣ ପାଗଳି ହେଇଗଲ ନା କଣ?
ନାଇଁ ଆକାଶ, ମୁଁ ପାଗଳି ହେଇନି, ପାଗଳ ହେଇଯାଇଛ ତମେ।
ମାନେ?
ଦେଖିପାରୁନ ମୋ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ନାଇଛି, ମୁଁ ଅନ୍ୟର ସ୍ତ୍ରୀ। ଜଣେ ସ୍ତ୍ରୀ କ'ଣ ଚାହେଁ ଆକାଶ? ତା ସ୍ୱାମୀର ଖୁସି ନା? ମୁଁ ବି ମୋ ସ୍ୱାମୀଙ୍କ ଖୁସି ଚାହେଁ, ହେଲେ ସିଏ ତ ଗଙ୍ଗାକୁ ପାଇଲେ ଖୁସି ହେବେ। କିନ୍ତୁ ମୋ ଶ୍ୱଶୁର ମୋତେ ଏତେ ସ୍ନେହ କରନ୍ତି ଯେ ମୁଁ ଇଚ୍ଛା କରିବି ସେ ଘରୁ ବାହାରି ପାରୁନି। ଏବେ ମୁଁ ତାଙ୍କ ଆଖିରେ ଘୃଣାର ପାତ୍ରୀ। ଆଉ କିଛି ଅସୁବିଧା ହେବନି, ଏଥର ସେ ଗଙ୍ଗା ସାଙ୍ଗରେ ତାଙ୍କର ବାହାଘର କରିଦେବେ।
ତାମାନେ ଆଜି ଯାଏ ତମେ ମୋ ସହିତ ଅଭିନୟ କରୁଥିଲ ତମ ନିଜ ସ୍ୱାର୍ଥ ହାସଲ ପାଇଁ?
ନାଇଁ ଆକାଶ, ମୋ ସ୍ୱାର୍ଥ ପାଇଁ ନୁହେଁ, ଗୋଟେ ବାପ ଆଖିରୁ ଲୁହ ପୋଛିବା ପାଇଁ ମୁଁ ଏସବୁ ଅଭିନୟ କରିଛି।
ବାପ?
ତମ ବାପା କିଛି ଦୋଷ ନ କରି ଜେଲ୍ ଗଲେ। ତମେ ଚାହିଁଥିଲେ ସେ କଥାର ସତ୍ୟତା ଜାଣିପାରିଥାନ୍ତ, ତମେ ଚାହିଁଥିଲେ ତମ ସାଗର ଭାଇକି ଖୋଜି ବାହାର କରିପାରିଥାନ୍ତ।
ତାମାନେ ତମେ ଜାଣିଛ ମୋ ସାଗର ଭାଇ କୋଉଠି ଅଛି?
ସେ ଆଉ କେହି ନୁହନ୍ତି ଆକାଶ, ଏଇ ନିହାର ହଉଛନ୍ତି ତମ ସାଗର ଭାଇ।
ହ୍ୱାଟ୍?
ହଁ, ରାଙ୍ଗାରାଉ ଆଡାରୁ ଉଦ୍ଧାର ହେଇଥିବା ଜଣେ ପିଲା, ଯାହାର ମେମୋରି ଫେଲ୍ ହେଇଯାଇଥିଲା। ମୁଁ ଭାବୁଛି ଏଇ ବୋଧେ ତମ ସାଗର ଭାଇ।
କିନ୍ତୁ ଏହାର ପ୍ରମାଣ କଣ?
ତମେ ଚାହିଁଲେ ପ୍ରମାଣ ଯୋଗାଡ଼ ହେଇପାରିବ। ଆକାଶ, ତମେ ଜଣେ କଲେକ୍ଟର, ତମ ପାଖରେ କିଛି ଅସମ୍ଭବ ନୁହେଁ। ପ୍ଲିଜ୍ ଆକାଶ, ମୋତେ ପାଇବାଟା ତମ ପାଇଁ ଯେତିକି ବଡ଼ କଥା ନୁହଁ, ବଡ଼ କଥା ହେଉଛି ତମ ବାପାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା, ତମ ସାଗର ଭାଇକି ଖୋଜି ବାହାର କରିବା, ଆଉ ସବୁଠାରୁ ବଡ଼ କଥା ହେଉଛି ରାଙ୍ଗାରାଓ ଆଉ ତାର ସହଯୋଗୀମାନଙ୍କୁ ଉଚିତ ଶାସ୍ତି ଦେବା। ଆଉ ଯୋଉଦିନ ତମେ ଏତିକି କରିପାରିବ, ସେଇଦିନ ମୁଁ ଜାଣିବି ତମେ ମୋତେ ପ୍ରକୃତରେ ଭଲ ପାଅ।
ହଁ, ମୁଁ ପାରିବି ନୀଳିମା, ମୁଁ ପାରିବି। ମୁଁ ପ୍ରମାଣ କରିଦେବି ମୋ ବାପା ନିର୍ଦ୍ଦୋଷ। ମୁଁ ପ୍ରମାଣ କରିଦେବି 10 ବର୍ଷ ତଳେ ଯୋଉ ଠିକାଦାରଟା ମୋ ସାଗର ଭାଇକୁ 5000 ଟଙ୍କା ଦେଇଥିଲା, ସେ ଠିକାଦାରଟା କିଏ।
ହଁ ଭାଇ, ସବୁ ପ୍ରମାଣ ମିଳିଯିବ। 10 ବର୍ଷ ତଳେ ବୋଉକୁ କିଏ ମାରିଥିଲା ସେ ପ୍ରମାଣ ନିଶ୍ଚୟ ମିଳିବ। ଆମ ବାପା ନିର୍ଦ୍ଦୋଷ ଭାଇ।
ମିତା, ତୁ ସତ କହୁଛୁ?
ହଁ, ଆମ ବାପା ଆମ ବୋଉକୁ ମାରି ନାହାନ୍ତି, ସେ ନିର୍ଦ୍ଦୋଷ। ପ୍ରକୃତ ଆସାମୀ କିଏ ତାକୁ ଧରିବା ପାଇଁ ହେଲେ ଆମକୁ ବର୍ତ୍ତମାନ ସରଦାପୁର ଯିବାକୁ ପଡ଼ିବ।
ହଁ ମିତା, ଚାଲ ମିତା, ଚାଲ।
ଚାଲ ଭାଇ, ଚାଲ ସେ ସରଦାପୁର। ଚାଲ
ଏ ଗଣ୍ଟୁଲି ମୁଁ କାହାକୁ ଦେବିନି ବାବୁ, ଏ ଗଣ୍ଟୁଲି ମୁଁ କାହାକୁ ନାଇଁ ବାବୁ, ଏଇ ଗଣ୍ଟୁଲିରେ ମୋ ଜୀବନର ଅମୂଲ୍ୟ ସମ୍ପଦ ରହିଛି ବାବୁ, ମୁଁ ୟାକୁ କାହାକୁ ଦେବିନି ବାବୁ।
ଭଲରେ କହୁ, ସେ ଗଣ୍ଟୁଲିଟା ମୋ ହାତକୁ ଦେଇଦେ କହୁଛି।
ବାବୁ, ବାବୁ, ମୋ କଥା
କାହିଁକି ମାରୁଛୁ ସେ ଲୋକଟାକୁ?
କିଏ ବେ?
मैं हूँ गंगा। नाम है मेरा गंगा, काम है मेरा दंगा, मत लेना मुझसे पंगा, वरना कर दूंगी मैं नंगा। मैं हूँ गंगा। ए हरामी ଶଳା, ତୋ ବସ୍ ରାଙ୍ଗାରାଓକୁ କହିଦେବୁ ଏଇଟା ହଉଛି ଗଙ୍ଗା ରାଣୀର ଇଲାକା। ଯଦି ବଞ୍ଚିବାକୁ ଚାହୁଁଛି ତାହେଲେ ଇଲାକା ଛାଡ଼ି ଚାଲିଯିବ। ଥୋ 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 ବେ, ଆରେ ବହୁତ ଏଠୁ। ଶଳା ବୁଢ଼ାଟା ଚିତ୍କାର କରି କହୁଥିଲା ଆ ଭିତରେ ମୂଲ୍ୟବାନ ଜିନିଷ ଅଛି। ଦେଖିବା କି ମୂଲ୍ୟବାନ ଜିନିଷ ଅଛି।
ଏମିତି ଥାଏ ସେ କଣ୍ଟାର।
କକା, ତମେ ମାଧବ କକା?
ମାଧବ କକା।
ତମେ ମତେ ଚିହ୍ନି ପାରୁନ? ମୁଁ ତମ ଗଙ୍ଗା। ହଁ ମାଧବ କକା, ମୁଁ ତମରି ଗଙ୍ଗା।
ମୋ ଗଙ୍ଗା, ତୁ ମୋ ଗଙ୍ଗା।
ମାଧବ କକା।
ମାରେ ମାରେ।
ହଁ ମାଧବ କକା, ସମୟ ଆଜି ସରଦାପୁର ଗାଉଁଲି ଝିଅ ଗଙ୍ଗାକୁ ଇଏ ମୁମ୍ବାଇ ସହର ଗଙ୍ଗା ରାଣୀ କରିଦେଇଛି।
ଆରେ ମା, ସେ ସମୟ ଆଜି ଆଦର୍ଶ ଶିକ୍ଷକ ମାଧବ ସାନ୍ତରାକୁ ରାସ୍ତାର ଭିକାରୀ କରିଦେଇଛି।
ହେଲେ ଏସବୁ କେମିତି ହେଲା କକା? ଏସବୁ କେମିତି ହେଲା?
ଏସବୁ ହେଇଛି କେବଳ କୀର୍ତ୍ତନ ମହାନ୍ତି ଆଉ ତୋ ଦାଦା ବିକଳି ଦାସ ପାଇଁ।
ଖାଲି ସେଇମାନେ ନୁହନ୍ତି କକା, ଏସବୁ ଘଟଣା ଘଟିଗଲା ସେମାନଙ୍କ ବସ୍ ରଙ୍ଗାରାଉ ପାଇଁ।
ରାଙ୍ଗାରାଓ?
ହଁ କକା, ଗୋଟେ ପିଲା ଚୋର ମତେ ବି ଚୋରି କରି ଆଣିଥିଲା। ସେଦିନ ପୋଲିସ ତା ଆଡ଼ା ସିଜ୍ କଲାବେଳେ ମୁଁ ସାଗରକୁ ଦେଖିଥିଲି, କିନ୍ତୁ ସାଗର କିଛି ମନେ ପଡୁନଥିଲା କକା, ସେ ମତେ ବି ଚିହ୍ନି ପାରୁନଥାଏ। ଏଇସବୁ ଘଟଣା ଘଟିଗଲା ତାଙ୍କରି ବସ୍ ରଙ୍ଗାରାଉ ପାଇଁ।
ନାଗେରୁ କେଭିଏସ୍ ରଙ୍ଗାରାଓ।
କକା, ଏଇ ରଙ୍ଗାରାଓ, ଏଇ କକା, ଏଇ
କେଭିଏସ୍ ରଙ୍ଗାରାଓ ରେସ୍କା ବାଲା।
ଓ, ତୁ ତାହେଲେ ସେଇ ରଙ୍ଗାରାଓ? ତୁ ମୋ ସାଗରକୁ ମୋଠୁ ଛଡ଼େଇ ନେଇଥିଲୁ, ତୁ ମୋ ଗଙ୍ଗାର ଜୀବନକୁ ବର୍ବାଦ କରିଦେଇଥିଲୁ। ମୁଁ ତତେ ଛାଡ଼ିବିନି ରଙ୍ଗାରାଓ, ମୁଁ ତତେ ମାରିଦେବି, ମୁଁ ତତେ ମାରିଦେବି ରଙ୍ଗାରାଓ, ମୁଁ ତତେ ଜୀବନ ମାରିଦେବି ରଙ୍ଗାରାଓ, ମାରିଦେବି, ମାରିଦେବି ତତେ, ମାରିଦେବି ତତେ ରଙ୍ଗାରାଓ, ମାରିଦେବି,
ମାରିବ, ଏ ଗୋଟା ଦେଖରେ ଦେଖରେ, ଆରେ ମୁସୁରାଟା ମତେ ମାରୁଛି ରେ। ମାରେ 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 ମାରେ।
ହେ ହେ ରାଙ୍ଗାରାଓ, କାହିଁକି ମାରୁଛୁ ମୋ କକାକୁ? ରଙ୍ଗାରାଓ, କାହିଁକି ମାରୁଛୁ ମୋ କକାକୁ?
ଆବ୍ବା, ଓରେ ଶୋକୁଟା ଦେଖରେ ଦେଖରେ ଦେଖରେ, ମୋ ବିଲେଇ କେମିତି ମତେ ମିଆଉଁ କରୁଛି। ଆଲେ ଏ ଗଙ୍ଗା, ତୁ ଗୁରୁକୁ ସମାନ ନାଲି ଆଖି ଦେଖାଉଛୁ। ଆ ଚୁନୁ ଚୁନୁ, ଆମେ ତମକୁ ମର୍ଡର ଶିଖେଇଛୁ, ପକେଟ କାଟିବା ଶିଖେଇଛୁ, ଚୋରି ଶିଖେଇଛୁ। ଏବେ ତୁ ମର୍ଡର କରିବୁନି, ଚୋରି କରିବୁନି, ପକେଟ କାଟିବୁନି। ତୁ ଏବେ ଯାଇକି ଡାନ୍ସ କରିବୁ। ବନରାଜ 22 କୋଟିରେ ଯାଇ ଡ୍ୟାନ୍ସ କରିବୁ ଲୋ। ତାତା ଥେଇ ଥେଇ ତାତା ଥେଇ, ଚାଲେ ଚାଲେ ଡାନ୍ସ କରିବୁ। ଆ
ରଙ୍ଗାରାଓ, ଇଏ ଗଙ୍ଗା ହାତରେ ଛୁରୀ ଧରିଛି, ପିସ୍ତଲ ଧରିଛି, ମଦ ବୋତଲ ବି ଧରିଛି, କିନ୍ତୁ ପାଦରେ ଘୁଙ୍ଗୁର ବାନ୍ଧି ସେ ନାଚିବନି।
ଆମ ଧରେଇଛି, ତୁ ନାଚିବୁ ଗଙ୍ଗା,
ପାଦରେ ଘୁଙ୍ଗୁର ବାନ୍ଧି ତୁ ନାଚିବୁ, ସରଦାପୁର ଗାଁ ତୋଟାରେ ତୁ ନାଚିବୁ।
ଆମ ନାଚିବ, କେବିଏସ୍ ରଙ୍ଗାରାଓ ନାଚିବ। ଆ ନାଇଁ, ଏ ଗଙ୍ଗା, ମାରନା ଗଙ୍ଗା, ମାରନା ଗଙ୍ଗା। ଆମକୁ ମାରୁଛୁ, ଆ କେଭିଏସ୍ ରଙ୍ଗାରାଓକୁ ତୁ ମାରୁଛୁ। ଚାଟିବିନି ତତେ, ମୁଁ ଚାଟିବି ତତେ, ମୁଁ
ନା କକା,
ବୋଲି। ଏ ଚାଟରେ ଚାଟରେ ଚାଟରେ, ଚାଲ ଚାଲ।
ଏଇ କକା, ମୁଁ ଏବେ କଣ କରିବି କକା? ମୁଁ ଏବେ କଣ କରିବି?
ଗଙ୍ଗା, ମୋ କଥା ବଡ଼େ ଚିନ୍ତା କରନା।
ନାଇଁ
ଚାଣ୍ଡି ତାକୁ, ଚାଣ୍ଡି।
ଗଙ୍ଗା, ତମର ତୁ ଏ ଲୋକଟାକୁ
ନାଇଁ, ମୁଁ ମାନେ ଏସପି ସାହେବ, ରଙ୍ଗାରାଓ ମାରି ଦେଇ ଚାଲିଗଲା।
ହଟ୍।
ରଙ୍ଗାରାଓ
ଆରେ ଏଇଟା ତ ସେ ସିରିୟସ ଖୁନି ଆସାମୀ।
ଖୁନି ଆସାମୀ?
ହଁ,
କିଏ ଖୁନି ଆସାମୀ? ଇଏ ହଉଛନ୍ତି ମାଧବ କକା, ଯାହା କଥା ମୁଁ ତମକୁ ସବୁବେଳେ କହୁଥିଲି।
ହଁ ଏସ୍ପି ସାର୍, ଏସବୁ ହେଇଛି କେବଳ କୀର୍ତ୍ତନ ମହାନ୍ତି ପାଇଁ। ସେଇ ରାଙ୍ଗାରାଓକୁ ହାତ କରି ଏସବୁ କରିଚାଲିଛି।
କାନୁନ ସେମାନଙ୍କୁ କେବେ ବି ଛାଡ଼ିବନି।
କାନୁନ? 10 ବର୍ଷ ହେଲା ତମ କାନୁନ କଣ କରୁଛି? ସରଦାପୁର ଗାଁର ଆଦର୍ଶ ଶିକ୍ଷକ ମାଧବ ସାମନ୍ତରାୟକୁ ବିନା ଦୋଷ ତମ କାନୁନ ଦଣ୍ଡ ଦେଇଛି। ମା ପରି ମତେ ସ୍ନେହ କରୁଥିବା ଲକ୍ଷ୍ମୀ କୁଡୁକୁ ତମ କାନୁନ ଫାଶୀ ଦେଇଛି। ସରଦାପୁର ଗାଁର ଦିଟା ପିଲା ଗଙ୍ଗା ଆଉ ସାଗର ଧୂଳି ଖେଳକୁ ତମରି କାନୁନ ଭାଙ୍ଗି ଦେଇଛି। ତାଙ୍କ ପାଇଁ ସାଇତା ହେଇଥିବା ସଖାକୁ ତମରି କାନୁନ ଭାଙ୍ଗି ଦେଇଛି। କାନୁନ ଦେଖାଉଛ କାନୁନ? ନାଇଁ ନାଇଁ ଏସପି ସାହେବ, ଏଥର ତମ କାନୁନ କିଛି କରିପାରିବନି। ଯାହା କରିବ ଏ ଗଙ୍ଗା କରିବ। ଚାଲ କକା, ଯାହା ପାଇଁ ଘଟଣା ଘଟିଗଲା ସେମାନଙ୍କୁ ମୁଁ ଜମା ଛାଡ଼ିବିନି, ଗୋଟି ଗୋଟି କରି ଆଣିବି।
ହଁ ହଁ, ଚାଲ।
ଚାଲ କକା, ଚାଲ।
ତୁ ଠିକ କହିଛୁ ଗଙ୍ଗା, ମୁଁ ବି ସେମାନଙ୍କୁ କେବେ ଛାଡ଼ିବିନି। Yes, I will take revenge.
SP sir, SP sir, Nihar, Nihar,
Sagar, Sagar, Sagar.
Nihar,
ବାପା, ତମେ ମତେ ଚିହ୍ନି ପାରୁନ ବାପା? ମୁଁ ତମ ପୁଅ ସାଗର।
ସାଗର, ମୋ ପୁଅ, ମୋ ପୁଅ ସାଗର, ମୋ ପୁଅ ସାଗର, ମୋ ପୁଅ, ମୋ ପୁଅ। ଆରେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ରେ ବାବା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ବାପା,
ତୁ କେବଳ ତୋ ଜୀବନ ଫେରି ପାଇନୁ ରେ ସାଗର, ତୋ ସ୍ମରଣ ଶକ୍ତି ବି ଫେରି ପାଇଛୁ।
ବାପା,
ଏ ଦେଖିଲୁ, ତୁ ଦେଖିଲୁ ସାଗର, ଏଠି କିଏ ଠିଆ ହେଇଛି ଦେଖିଲୁ? ଆରେ ଗଙ୍ଗା।
କିଏ ବାପା? ଗଙ୍ଗା?
ହଁ ସାଗର, ମୁଁ ତୋରି ଗଙ୍ଗା।
ସାଗର, ତୁ ମତେ ଦିନେ କହୁଥିଲୁ ନା, ବାପା ତମେ ଚାଲିଗଲେ ମୋ ଗଙ୍ଗା ପାଇଁ ଶଙ୍ଖା ସାଇତିବ କିଏ? ଏଇ ଦେଖ ସାଗର, ଏଇ ଦେଖ, ସେଇଦିନ ଠାରୁ ଏ ଶଙ୍ଖାକୁ ମୁଁ ସେମିତି ସାଇତି ରଖିଛି। ଆରେ ନେ, ନେ ସାଗର, ଏ ଶଙ୍ଖାକୁ ଗଙ୍ଗା ହାତରେ ପିନ୍ଧେଇ ଦେ।
ମଗୁସୁର ମାସ ଗୁରୁବାର ଦିନ ମୋ ବୋହୂ ପଢ଼ିବ ଲକ୍ଷ୍ମୀଙ୍କ ପୁରାଣ, ମୋ ଘରେ ମାଣ ବସେଇ ଶଙ୍ଖା ସାଇତିଛି ସିନ୍ଦୁର ପାଇଁ, ମୁଁ ଶଙ୍ଖା ସାଇତିଛି ସିନ୍ଦୁର ପାଇଁ।
ନାଇଁ ସାଗର, ଇଏ ଗଙ୍ଗା ହାତରେ ଶଙ୍ଖା ପିନ୍ଧିବନି, ମଥାରେ ସିନ୍ଦୁର ପିନ୍ଧିବନି। ମଥାରେ ସେଇଦିନ ସିନ୍ଦୁର ପିନ୍ଧିବ ଯୋଉଦିନ ଯୋଉମାନେ ସାଗର ଠାରୁ ଗଙ୍ଗାକୁ ଅଲଗା କରିଦେଇଛନ୍ତି ସେଇମାନ ରକ୍ତକୁ ଏ ଗଙ୍ଗା ଦେଖିବ। ସେଇଦିନ ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିବି, ସେଇଦିନ।
ତୁ ଠିକ କହିଛୁ ଗଙ୍ଗା। ବାପା, ଯୋଉମାନଙ୍କ ପାଇଁ ତମର ଆଜି ଅବସ୍ଥା, ଯୋଉମାନଙ୍କ ପାଇଁ ମୁଁ ଗଙ୍ଗାକୁ ପାଖରେ ପାଇବି ପାଇପାରିଲିନି, ସେମାନଙ୍କ ଉପରେ ପ୍ରତିଶୋଧ ନେବା ପରେ ଏ ଶଙ୍ଖା ମୁଁ ଗଙ୍ଗା ହାତରେ ପିନ୍ଧେଇଦେବି। ସେତେ ଦିନ ପର୍ଯ୍ୟନ୍ତ ଏ ଶଙ୍ଖା ସେମିତି ସାଇତା ହେଇ ରହିବ ବାପା, ଏ ଶଙ୍ଖା ସେମିତି ସାଇତା ହେଇ ରହିବ।
ଚାଲ।
ଆସ ଗଙ୍ଗା, ଆସ।
ଆଲୋ ଏ ଝାଉଳି, ଝାଉଳି ଲୋ, ହେ ଝାଉଳି।
କଣ କାଇଁ ପାଟି କରୁଛ କାଇଁ?
ରେ ଝାଉଳି, ଆଜିଠାରୁ ତୁ ଆଉ ସେ ଆମ୍ବ ତୋଟା ଆଡେ ମୋଟେ ଯିବୁନି ଲୋ।
କାହିଁକି?
ଇଲୋ, ସେଠି ପୁରା ନଖି ବାହାରୁଛି।
ନଖି?
ହଁ ବା।
ସିଏ କିଏ ବା?
ଇରେ ସେଇ ମାଧ୍ୟ ମାଷ୍ଟର ସ୍ତ୍ରୀ ନଖି। କିଲୋ, ସିଏ ପୁରା ଭୂତ ହେଇ ସମସ୍ତଙ୍କୁ ଗୋଡଉଛି। ତାରି ପାଇଁ ଆମ ଗାଁରେ 10-12 ଜଣ ଭେଟଣା ହେଇଗଲେଣି।
ଲୋ ମା, ମୋର ତ ଖାଲି ଝାଇଁ ଝାଇଁ ହେଇଯାଉଛି ଆଉ।
ଇଲୋ, ତୁ ଆଉ ମୋଟେ ଯିବୁନି।
ଗଙ୍ଗା, ଗଙ୍ଗା ମ୍ୟାଡ଼ାମ, ଟଙ୍କା ନବନି?
ମେଞ୍ଜର ବାବୁ ନମସ୍କାର।
ନମସ୍କାର। ଟଙ୍କା ନବନି?
ହଁ, ମୁଁ ମୋ ବୋଉକୁ ଡାକେ।
ନିଅ, ଡାକ।
ଆଣ ଆଣ ଆଣ, ଟଙ୍କା ଆଣ, ଟଙ୍କା ଟଙ୍କା ଆଣ।
ବୋଉ,
ଇରେ ଟଙ୍କା ଆଇଲାଣି।
ଦୌଡ଼ିଆ ଲୋ।
କାହିଁ ଏମିତି କୁଆଡ଼େ ଛାଡ଼ୁଛୁ? କ'ଣ ହେଲା?
ଏ ମେଞ୍ଜର ବାବୁ ଟଙ୍କା ଆଣିଛନ୍ତି।
ହଁ,
ମେଞ୍ଜର ବାବୁ ନମସ୍କାର।
ହଁ, ନମସ୍କାର। ନିଅ ଟଙ୍କା।
ଦିଅ।
ନବ, ନିଅ। ଆଜ୍ଞା, ମତେ କହିଲ, ତମେ ତା ବୋଉ?
ନାଇଁ ଆଜ୍ଞା, ତା ବୋଉ ମରିଗଲା ପରେ ସେ ତାକୁ ଧରମ ବୋଉ କରିଛି।
ଆଚ୍ଛା, ତମେ ନବ ଟଙ୍କା?
ମତେ ଦିଅ।
ନିଅ।
ସେ ଟଙ୍କା ମୋର ଦରକାର, ମତେ ଦିଅ।
ଓହୋ, ଆରେ ଟଙ୍କା କିଏ ଆଗେ ନବ ସ୍ଥିର କର।
ମୁଁ ବା କହୁଛି, ସେ ଟଙ୍କା ମୋର ଦରକାର, ମତେ ଦିଅ।
ଓହୋ, ଆରେ ତମେ ନବ? ଆରେ
ମୋ ବାକି ଦିଅ।
ମୋ ମାକୁ ଦିଅ, ମୋ ମାକୁ ଦିଅ।
ଓହୋ, ଆରେ କିଏ ନବ ଆଗେ ସ୍ଥିର କର।
ନା ନା, ମୋ ମାକୁ ଦିଅ।
ଦେଖିଲ, ଦେଖିଲ, ଓହୋ,
ସେ ଟଙ୍କା ମୁଁ ନେବି, ଦିଅନ୍ତୁ।
ଏ ବା ବାଲୋ, ଇଏ ସେଇ ନକ୍ସଲପନ୍ଥୀ ଭିତରୁ କିଏ ଜଣେ ହେଇଥିବ।
ଓଲୋ ଓଲୋ,
ଏ ବା, ପୋଲିସ ଡାକ, ପୋଲିସ ଡାକ, ତୁରନ୍ତ ପୋଲିସ ଡାକ।
ସାର୍ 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 ସାର୍, ତାକୁ ବାନ୍ଧି
ସାର୍ ଆସିଛନ୍ତି ନା?
ସାର୍ଙ୍କୁ ସାଙ୍ଗରେ ନେଇ ଆସିଛି।
ନିଅନ୍ତୁ, ବାନ୍ଧି ନିଅନ୍ତୁ ସାର୍,
ବାନ୍ଧ ନକ୍ସଲପନ୍ଥୀ।
ଆଚ୍ଛା ହଉ, ମୁଁ ବା ତାକୁ ବାନ୍ଧିବା ପାଇଁ, ମୁଁ ତାକୁ ବାନ୍ଧିବା ପାଇଁ ଆସିଛି।
ତାକୁ ବାନ୍ଧି ନିଅନ୍ତୁ ସାର୍। ହଁ,
ରୁହନ୍ତୁ ଏସ୍ପି ସାର୍, ମୁଁ ଦେଖେ ଆଙ୍କ ଭିତରେ ଗଙ୍ଗା କିଏ, କିଏ ସେ ଗଙ୍ଗା?
ଇରେ ମୋ ବାକୁ।
ଦେଖ ଆଗ ଦେଖ।
ତୁ ଗଙ୍ଗା?
ହଁ, ମୁଁ ଗଙ୍ଗା।
ହଁ, ତୁ
ମୁଁ ଝାଉଁଳି ତ।
ମାରୁଛୁ କଣ? ମାରୁଛୁ କଣ? ମାରୁଛୁ କଣ?
ଗଙ୍ଗାକୁ ମାରୁଥିଲୁ?
କେବେ?
କଣ ସାର୍ଟ ପ୍ୟାଣ୍ଟ ସଫା କରିବି ତୋର ମୁଁ?
କେବେ?
ମୋ ବାପା।
ତୁ କିଏ?
ମୁଁ ସେଇ ଗଙ୍ଗା।
ଗଙ୍ଗା? ଏ ଝାଉଁଳିଆ ନୁହଁ ବାପା।
ସାଗର ସାର୍, ସାଗର ବାବୁ, ଆଉ ଜମା ଡେରି କରନ୍ତୁନି, ଯେତେ ଶୀଘ୍ର ପାରନ୍ତୁ ହାରାମଜାଦାକୁ ଆରେଷ୍ଟ କରନ୍ତୁ।
ଏ,
ତୁ ଆମ ସାଗର?
ଓ, ଡେରିରେ ଚିହ୍ନିଲ।
ଇଏ ସାଗର, ଇଏ ବାବା, ମୁଁ ହଠାତ୍ କଣ ଚିହ୍ନି ପାରୁଥିଲି କି?
ହଁ?
ହଁ, ହଠାତ୍ ମୁଁ ଚିହ୍ନି ପାରୁଥିଲି।
ମୁଁ ଚିହ୍ନେଇ ଦେବି, ଆସୁନ ପାଖକୁ।
ତୁ ଆମ ସାଗର।
ପାଖକୁ ଆସ, ମୁଁ
ଚିହ୍ନିଲଟି ବିକାଳି ଦାସ? ଚିହ୍ନିଲଟି?
ହଁ, ମୁଁ କେତେବେଳେ ଚିହ୍ନି ସାରିଲିଣି ନା ଆଉ।
ଇଏ ହଉଛି ମୋ ପୁଅ ସାଗର।
କିଏ ମନା କଲା?
ଆଉ ଇଏ ହଉଛି ତୋ ଝିଆରୀ, ମୋ ବୋହୂ ଗଙ୍ଗା।
ଆଉ ମୁଁ ଚିହ୍ନି ସାରିଲି, ଗାମୁଛା ପକେଇକି ଦି ଜାବୁଟା ପକେଇଲା ଯେତେବେଳେ, ମୁଁ ସେତେବେଳେ ଚିହ୍ନିନେଲି ମୋ ଝିଆରୀ।
ନା ନା, ଟଙ୍କା ନଉନ।
ଦି ଜାବୁଟାରେ ଚିହ୍ନିଦେଲୁ?
ଆଉ ମଣିଷ ଚିହ୍ନି।
ମଣିଷ
ମୋ ବା, ମୋ ବା।
ଯେତକ ଘର ଭଙ୍ଗା କାମ ସବୁ କରୁଛି ସାର୍, ଜାଣ ଯା।
କେମିତି ନେବି ସାର୍?
ନେଇଯା ତାକୁ ବାଡ଼ି।
କେମିତି? ମାରି ମାରି।
ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି।
ସାର୍, ଆମକୁ ବଞ୍ଚାନ୍ତୁ ସାର୍। ସାର୍, ସାର୍, ଆମର କିଛି ଦୋଷ ନାହିଁ। ମୋ ବାପାଟା ଏଡ଼େ ହାରାମି ଲୋକ ବୋଲି ମୁଁ ଜାଣିନଥିଲି। ମୋ ବାପା ୟାକୁ କହିଲା, ତୁ ମିଛରେ କହିବୁ ଗଙ୍ଗା ବୋଲି। ସବୁ ଦୋଷ ମୋ ବାପାର।
ଏ କଥା ତମେ କୋର୍ଟରେ କହିବ ନା?
ଆମେ ଦି ଜଣ ମିଶିକି କହିବୁ।
କହିବ?
ହଁ।
ହଁ, ଚାଲ।
ଚାଲ।
ଚାଲ ଚାଲ, କୋର୍ଟରେ କହିବା।
ଦୌଡ଼ି ଆସ।
ଏଇ ବୁଝିଲୁ ନାରଖାଇ, ଆମର ଗୋଟେ କାମ କରିବା, ଚାଲ ଆମେ ଶୀଘ୍ର ରାଙ୍ଗାରାଓ ପାଖକୁ ପଳେଇଯିବା, ବୁଝିଲୁ? ତା ଆଗରେ ଆମେ ଏଇସବୁ ଘଟଣା କହିଦେଲେ ସିଏ ସମସ୍ତଙ୍କୁ ମିଶି ଖୁନ୍ଦି ଦବନି। ଚାଲ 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 ଚାଲ।
ଏ ଝାଉଁଳିଆ ନୁହଁ ବାପା।
କଣ?
ଦେଖିଲ ଦେଖିଲ, ଟିକେ ଠିଆ ହେଇଛି।
କାହିଁ ବା, କୋଉଠି କିଏ ଠିଆ ହେଲେ ମତେ ତ କିଛି ଦେଖାଯାଉନି।
ସେ ବରଗଛ ମୂଳେ ଦେଖିଲ, ଟିକେ ଠିଆ ହେଇଛି। ଏ ସେଠି ଠିଆ ହେଇଛି, ଦେଖ, ତମକୁ ଦେଖାଯାଉନି?
କିଏ ସେ?
ହେ, ସେ ନଖି ଠିଆ ହେଇଛି।
ଲୋ ଲକ୍ଷୀ, ଲୋ ହଁ ଲୋ, ହେ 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 ନାରଖାଇ, ତା ବାଲା ଯାହା କହୁଥିଲେ ଠିକ କହୁଥିଲେ।
କଣ କହୁଥିଲେ?
ଆରେ ସେ ମାଧିଆ ମାଷ୍ଟରଟା ଲକ୍ଷୀକି ମାରି ଏଇ ଆମ୍ବ ତୋଟାରେ ଟାଙ୍ଗି ଦେଇଥିଲା।
ଚୁପ୍ ଚୁପ୍।
ମାଧିଆ ମାଷ୍ଟର ନଖିକୁ ମାରି ନଥିଲା, ନଖିକୁ ମାରିଥିଲୁ ତୁ।
ନାଇଲୋ ମା, ମୁଁ ଲକ୍ଷୀକି ମାରି ନାହିଁ, ଲକ୍ଷୀକି ରାଙ୍ଗାରାଓ ମାରିଦେଲା। ନେତାଠୁ ଟଙ୍କା ନେଲା, ତାକୁ ମାରିଦେଲା।
ଚୁପ୍।
ଆଉ ତମେ ଦି ଜଣ ପ୍ରଚାର କରିଦେଲ, ମାଧବ ଭାଇ ଲକ୍ଷ୍ମୀ ଭାଉଜକୁ ମାରି ଗଛରେ ଝୁଲେଇ ଦେଇଛନ୍ତି।
ହେଲେ ତୁ କିଏ, ମୁଁ ଚିହ୍ନି ପାରୁନି ତ।
ଚିହ୍ନି ପାରୁନୁ? ଚିହ୍ନି ପାରୁନୁ? ମନେ ପକା, ଶଙ୍ଖେଶ୍ୱର ପାଟଣା ଗାଁର ଗରିବ ଶଙ୍ଖାରୀ ରାଘବ ପାତ୍ର।
ନଖି ନୁହଁ, ନଖିର ଝିଅ ମିତା।
ଆଉ?
ହଁ, ମିତା, ଜଗା ବଳିଆଙ୍କ ଅଲିଅଳି ସୁଭଦ୍ରା ଭଉଣୀ ମିତା।
ଆଉ ମୁଁ କିଏ?
କିଏ ରେ ବାପା ତୁ?
ମୁଁ କିଏ?
ମନେ ପକା।
ମନେ ପକା, ମନେ ପକା, ମନେ ପକା।
ନାଇଁ, ମୁଁ ଚିହ୍ନି ପାରୁନି।
5000 ଟଙ୍କା ଦେଇଥିଲ ମତେ, ମନେ ଅଛି?
ଇରେ ତୁ ଆମ ମାଧବ ମାଷ୍ଟର ପୁଅ ସାଗରଟି?
ସାଗର।
ଏଇଠି ଭାଇ, ଏଇଠି।
ଏ ମା, ଆମର ଭୁଲି ଯାଇଛି ମୁଁ।
ନଖି କିଏ ମାରିଥିଲା? ନଖି କିଏ ମାରିଥିଲା? କିଏ ମାରିଥିଲା ନଖିକି? କିଏ ମାରିଥିଲା? କିଏ ମାରିଥିଲା? କିଏ ମାରିଥିଲା?
ଆମର ତୋ
ତୋ ଭୁଲି ଯାଇଛି, ମତେ ଛାଡ଼ିଦେ।
ଏ କୀର୍ତ୍ତନ ମହାନ୍ତି, ଜଣେ ସଚୋଟ ସରକାରୀ କର୍ମଚାରୀ ହିସାବରେ ମୁଁ ଲେଖିଦେଇଥିଲି, "Polling has not been conducted smoothly."
ହଁ।
ହେଲେ ତୁ ମୋତେ ଚ୍ୟାଲେଞ୍ଜ କରିଥିଲୁ, ମୋ ଜୀବନକୁ ଶାନ୍ତି ଶୃଙ୍ଖଳାର ସହିତ କଟେଇ ଦେବନି। ହେଲେ ଆଜି ମୁଁ ତୋତେ ଚ୍ୟାଲେଞ୍ଜ କରୁଛି, ତୋ ଜୀବନକୁ ମୁଁ ଶାନ୍ତି ଶୃଙ୍ଖଳାର ସହିତ କଟେଇ ଦେବିନି।
ମାଷ୍ଟର, ମାଷ୍ଟର, ମୋର ଭୁଲ ହେଇଯାଇଛି ମାଷ୍ଟର।
ଦିଅନ୍ତୁ, ଦିଅନ୍ତୁ।
ଏମାନଙ୍କୁ ନେଇଯାଆନ୍ତୁ ସାଙ୍ଗେ।
ଇଲୋ ମା, ଇଏ କଣ ହାତ ପକେଇଲାଣି?
ଆପଣ ଏମାନଙ୍କୁ ସାଙ୍ଗେ ନେଇଯାଆନ୍ତୁ।
ଇରେ ପୁରୁଣା କାମ କଲାଣି, ହାତ ମୁଠି ପକେଇଲାଣି।
ହଁ।
ଆପଣ ଯାଆନ୍ତୁ ନେଇକି ସାଙ୍ଗରେ।
ମିଛି ମିଛିକା ଥିଲ, ସତ ସତିକା ହେଲା, ଆଉ ଅସୁବିଧା କଣ ଅଛି?
ଦାଦା।
ହଁ।
ନିଅ।
ଆପଣ ନେଇକି ଯାଆନ୍ତୁ ସାଙ୍ଗରେ।
ଧର, ନେଇକି।
ଯାଉ, ଇଏ ବି ଗୋଟେ ପ୍ରକାର ତମ ସ୍ତ୍ରୀ ସହିତ ହାତ
ଚାଲ।
ବାପା, ଆମର ଭୁଲ ହେଇଯାଇଛି।
ଆମକୁ କ୍ଷମା କରିଦିଅ।
କ୍ଷମା କରିଦିଅ।
ସାଗର ଭାଇ।
ଚାଲ।
ଏ ସୁକୁଟା ଏଠି ରହିହବନି ରେ, ଆନ୍ଧ୍ରା ଚାଲିଯିବାରେ, ଆଉ ଏଠି ରହିହବନି ରେ। ଏଇ ଏଇ ଗଙ୍ଗା ଆଇଲା ଏଇ।
ଆମେ ଲୁଚୁଛୁ କଣ?
ନାଇଁ, ଆମ କେବିଏସ୍ ରାଙ୍ଗାର ନାହିଁ।
ତୁ ମୋ ଜୀବନକୁ ବର୍ବାଦ କରିଦେଇଛୁ।
ନାଇଁ, ଆମ ବର୍ବାଦ ନାହିଁ।
ତୁ ମତେ ମଦ ପିଆଇଛୁ।
ନାଇଁ।
ତୁ ମତେ ଚୋରି କରିବା ଶିଖେଇଛୁ।
ନାଇଁ, ଆମ କେବିଏସ୍ ରାଙ୍ଗାର ନାହିଁ।
ଛାଡ଼ିବିନି ତତେ, ଛାଡ଼ିବିନି।
ଆମୁ କେବିଏସ୍ ରାଙ୍ଗାର।
ଗଙ୍ଗା, ତୁ
ଏଥର ନିଅନ୍ତୁ ଏସ୍ପି ସାହେବ, ମୋ ହାତରେ ହାତକଡ଼ି ପିନ୍ଧେଇ ଦିଅନ୍ତୁ। ମୁଁ ଗୋଟେ ଅପରାଧିନୀ।
ନାଇଁ ଗଙ୍ଗା, ଏତେ ବଡ଼ ଗୋଟେ ଅପରାଧୀକି ମାରି ତୁ କେବେ ଅପରାଧିନୀ ହେଇପାରିବୁନି। ସାଗର, ଗଙ୍ଗା ହାତରେ ହାତକଡ଼ି ପିନ୍ଧିବା ପୂର୍ବରୁ ନେ, ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେ।
ଜୀବନଟା ଜଳୁଚି ଏମିତି ହାଏ ସେ।